ସହିତ ମଧ୍ୟ ହେମନ୍ତ ଶର୍ମା ଅଛନ୍ତି, ଶିଳ୍ପ ସଚିବ ମଧ୍ୟ ଅଛନ୍ତି, ଯାହାଙ୍କ ପାଇଁ ଏସବୁ ସମ୍ଭବପର ହେଇଛି। ଯେଉଁ ଲକ୍ଷ୍ୟ, ଯେଉଁ ଭରସା ଯେଉଁ ଦିଆଯାଇଥିଲା ଯେ ଓଡ଼ିଶାକୁ ଅଧିକରୁ ଯେଉଁ ପୁଞ୍ଜି ଆସିବ, 3 ଦିନିଆ ସମ୍ମିଳନୀ ସରିଛି, ଆମେ ପ୍ରତିକ୍ରିୟା ନେବା ଯେ ଯେଉଁ ଲକ୍ଷ୍ୟ, ଯେଉଁ ଆଶା ରହିଥିଲା ଯେ ଓଡ଼ିଶାକୁ ଇନଭେଷ୍ଟର ମାନେ ଆସିବେ, ପୁଞ୍ଜି ଆସିବ, କେତେ ସକ୍ସେସଫୁଲ ହେଇଛି?
ଭଗବାନ ଜଗନ୍ନାଥଙ୍କ କୃପାରୁ ପ୍ରବାସୀ ଭାରତୀୟ ସମ୍ମେଳନ ଓଡ଼ିଶାରେ ବହୁତ ସକ୍ସେସଫୁଲ ହେଇଛି ଏବଂ ଯେଉଁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟମାନେ ଆସିଥିଲେ, ସେମାନେ ଆମର ଆତିଥ୍ୟ ସ୍ୱୀକାର କଲେ ଏବଂ ବହୁତ ଏନ୍ଜୟ କଲେ ସମସ୍ତେ। ଆମର ଭୁବନେଶ୍ୱର ସହରକୁ ଆମେ ଯେମିତି ସମସ୍ତେ ସଜାଇ ରଖିଥିଲେ, ଯେଉଁ ଭୁବନେଶ୍ୱର ସହରବାସୀ ଅଛନ୍ତି ସେମାନେ ବହୁତ ଉତ୍ସାହ ପ୍ରକଟ କରିଥିଲେ ଏବଂ ସବୁ ଯେତିକି ସବୁ ସେସନ୍ ହେଇଥିଲା, ସବୁ ସେସନ୍ସରେ ମଧ୍ୟ ସେମାନେ ସମ୍ମିଳିତ ଥିଲେ। ଯେଉଁ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥା ମଧ୍ୟ ବହୁତ ସୁଫଳ ହେଲା। ଓଡ଼ିଶା ରାଜ୍ୟରେ ଯେଉଁ ନିବେଶର ଅବସର ଅଛି, ନିବେଶ ପାଇଁ ଯେଉଁ ସମ୍ଭାବନା ଅଛି, ସେ ବାର୍ତ୍ତାଟା ପ୍ରବାସୀ ଭାରତୀୟମାନେ ନିଜ ନିଜ ସ୍ଥାନକୁ ନେଇକି ଯିବେ। ଓଡ଼ିଶା ରାଜ୍ୟ ନିଶ୍ଚିତ ଲାଭବାନ ହେବ। ଆଗାମୀ ଦିନରେ ଆମର ଯେଉଁ ଉତ୍କର୍ଷ ଓଡ଼ିଶା ସମ୍ମେଳନ ଅନୁଷ୍ଠିତ ହେବାକୁ ଯାଉଛି, ସେଇଟାକୁ ସଫଳ କରିବା ପାଇଁ ମଧ୍ୟ ପ୍ରବାସୀ ଭାରତୀୟମାନେ ଆମକୁ ବହୁତ ସହଯୋଗ କରିବେ।
ଟୁରିଜିମରେ ଗୋଟେ ଭାଷ୍ଟ ଏରିଆ ଅଛି। କୁହାଯାଉଛି ଟୁରିଜିମ୍ ସେକ୍ଟରରେ ଯଦି ପ୍ରବାସୀମାନେ ଅଧିକା ଇନଭେଷ୍ଟ କରନ୍ତି, ତାହେଲେ କୋଉଠି ନା କୋଉଠି ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଶା ପ୍ରତି ଆକର୍ଷିତ ହେବେ।
ନିଶ୍ଚିତ ଓଡ଼ିଶା ପ୍ରତି ଆକର୍ଷିତ ହେବେ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହିଲେ କି ଯେଉଁମାନେ ଆସିଛନ୍ତି ସେମାନେ ଆଉ ଥରେ ଆସନ୍ତୁ ଏବଂ ପ୍ରତ୍ୟେକ ଜଣ ପାଞ୍ଚ ପାଞ୍ଚ ଜଣଙ୍କୁ ନେଇକି ଆସନ୍ତୁ। ଆପଣ ଇମାଜିନ୍ କରନ୍ତୁ, ଆମ ପାଇଁ ଇଏ ବାର୍ତ୍ତାଟା କେତେ ଇମ୍ପୋର୍ଟାଣ୍ଟ ଅଛି ଏବଂ ମଲ୍ଟିପ୍ଲାୟର ଇଫେକ୍ଟ ଯାହାକୁ କୁହାଯାଏ, force multiplier effect, 1 into 5 ହେଇକରି ଇଏ ବାର୍ତ୍ତାଟା ବିଭିନ୍ନ ରାଷ୍ଟ୍ରକୁ ପହଞ୍ଚିବ ଏବଂ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ପର୍ଯ୍ୟଟନରେ ନୂଆ ନୂଆ ଅବସର ସୃଷ୍ଟି ହେବ, ରୋଜଗାରରେ ନୂଆ ନୂଆ ଅବସର ସୃଷ୍ଟି ହେବ, ଏହା ମୋର ବିଶ୍ୱାସ ଅଛି।
ପ୍ରବାସୀମାନଙ୍କ ସହିତ ଆପଣ ତ ଇଣ୍ଟରାକ୍ସନ୍ କଲେ, ସେମାନଙ୍କର ଇଣ୍ଟରେଷ୍ଟ କେଉଁ ସେକ୍ଟର ପ୍ରତି ରହୁଛି ଯେ ଆମେ ଏଇଥିରେ ଇନଭେଷ୍ଟ କଲେ ଆମକୁ ରିଫଣ୍ଡ ଆସିବ, ପଇସା ମିଳିଯିବ ଲାଗୁଛି, କେଉଁ ସେକ୍ଟର ପ୍ରତି ମନ ବଳାଉଛି?
ମୋତେ ଲାଗୁଛି ଯେ new technology, high technology, new ଯେଉଁଥିରେ କି ଆମର ଏପର୍ଯ୍ୟନ୍ତ ଯେଉଁ ନୂଆ age sector, new age sector ଯାହାକୁ କୁହାଯାଏ, ଯେମିତି information technology, electronics, data management, data centers, green hydrogen, renewable energy, sustainability related ଯେଉଁ ସବୁ ସେକ୍ଟର, ଯେଉଁ ଦିଗକୁ ବର୍ତ୍ତମାନ ସମଗ୍ର ବିଶ୍ୱ ଅଗ୍ରସର ହେଉଛି, ସେ ପ୍ରକାରରେ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଓରିଏଣ୍ଟେଡ୍ ସେକ୍ଟର୍ସରେ ବେଶୀ ଇନଭେଷ୍ଟମେଣ୍ଟ ଆସିବାକୁ ସମ୍ଭାବନା ଅଛି ଏବଂ ଟୁରିଜମରେ ବହୁତ ଇନଭେଷ୍ଟମେଣ୍ଟ ହେବାକୁ ସମ୍ଭାବନା ଅଛି।
ଯୁବ ପ୍ରବାସୀମାନଙ୍କ ମୁଡ୍ କେସାର କେମିତି ରହୁଛି ଓଡ଼ିଶା ପାଇଁ?
ଯୁବ ପ୍ରବାସୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶା ରାଜ୍ୟରେ ସମସ୍ତେ କହୁଛନ୍ତି, "It is green and it is clean." So I would say I interacted with large number of people who have come, particularly the young members of the Pravasi Bharatiya community. Most of them first commented that we never knew that there is such a clean and green city in India. And it is also most of them commented about our environment, that the air quality is very good, the food is very good, and the people are also very good. This is what the universal comment was.
ଆମେ କହିପାରିବା ପୁଞ୍ଜି ଆଣିବା ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଗୋଟେ ବଡ଼ ଖୋରାକ ଯୋଗାଇବ?
ନିଶ୍ଚିତ, ପ୍ରବାସୀ ଭାରତୀୟ ସମ୍ମିଳନୀ ଆମ ପାଇଁ ଗୋଟେ ପ୍ଲାଟଫର୍ମ ଏବଂ ଆମ ବାର୍ତ୍ତାକୁ ସମ୍ପ୍ରସାରଣ କରିବାରେ ବହୁତ ସହାୟକ ସିଦ୍ଧ ହେବ, ଏହା ମୋର ବିଶ୍ୱାସ ଅଛି।